ଜୁହାର, ଜୟ ମା ମାଣିକେଶ୍ୱରୀ। ମୁଇଁ ଆପଣମାନଙ୍କ ଯଶବନ୍ତ ରଣା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ GR travels YouTube ଚ୍ୟାନେଲ୍କେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ଆଜି ମୁଇଁ ଯାଉଛେଁ ଜୁନାଗଡ଼ ବ୍ଲକ ପାଖର ଦାସୀ ଗାଁକେ ଯାଉଛେଁ। ଇନେ ରହୁଛନ୍ ଚାରିଟା ଅନାଥ ଭାଇ ଭଉଣୀ, ଯାଙ୍କର ବାପା ମା ନେଇନା। ଇ ଗଲା 1 ତାରିଖ ଦିନ ମା ମଲା, ତାର ଦଶାର ଆର ଦିନ ତାର ବାପା ମରିଯାଇଛି। ଯାଉଛେ, ସେମାନକେ ଭେଟବି, ତାଙ୍କର ସମସ୍ୟା ମାନେ କାଣା କାଣା ରହିଛେ, ତାଙ୍କେ ଆକ୍ଚୁଆଲି ଘର ଦ୍ୱାର ମିଲିଛେ କି ନାଇଁ, ଆଉ ସେମାନେ କେମିତି ରହୁଛନ୍, ସେ ବିଷୟରେ ସେମାନଙ୍କୁ ପଚାରିବି। ଚାଲନ୍ ଯିମା ଦାସୀ ଗାଁକେ ଆଉ ଦେଖମା ସେମାନେ କେନ୍ତା ରହୁଛନ୍ ଆଉ ତାଙ୍କର କାଣା କାଣା ସବୁ ଅସୁବିଧା ଅଛି।
ଜୁନାଗଡ଼ ପହଞ୍ଚି ସାରିଲା ପରେ ଆମେ କଲମପୁର ରାସ୍ତା ଦେଇକରି ବାହାରି ଯାଇସୁଁ ଦାସୀ ଗାଁକେ। ଆର୍ ଏଇଟା ହଉଛି ସେ ଦାସୀ ଗାଁ, ଯେନେ ଆମର ସେ ଚାରି ଭାଇ ଭଉଣୀମାନେ ରହୁଛନ୍। ଆଉ ଟିକେ ଦୂରକେ ଗଲା ପରେ ଗୋଟେ ପଡ଼ା ଅଛି, ସେ ପଡ଼ାରେ ଭଉଣୀମାନେ ରହୁଛନ୍। ଏଇ ରାସ୍ତା ହେଇକରି ଆମେ ଯିମା ଭଉଣୀମାନଙ୍କର ପାଖକେ। ଆଉ ଦେଖୁଛନ୍, ଗାଁ ଭିତରକେ କେତେ କଦର୍ଯ୍ୟ ରାସ୍ତା ଗୋଟେ ଯାଇଛେ। ଏ ରାସ୍ତା ହେଇକରି ଯିବାକୁ ପଡ଼୍ସି। ଆର୍ ଫାଇନାଲି ଆମେ ଭଉଣୀମାନଙ୍କର ଘରକେ ପହଞ୍ଚି ଗନୁ। ଏଇଟା ହଉଛି ଭଉଣୀମାନଙ୍କର ଘର। ଇନେ ସେମାନେ ରହୁଛନ୍। କେତେ ଅସହାୟ ଅବସ୍ଥାରେ ରହୁଛନ୍, ଆପଣମାନେ ଦେଖିପାରୁଛନ୍। ଚାରି ଭାଇ ଭଉଣୀ ଆଉ ତାଙ୍କର କାକାକେ ଆମେ ଭେଟିଲା ପରେ ତାଙ୍କ ସହିତ ଆମେ କଥାବାର୍ତ୍ତା ହେନୁ। ଆମେ ଜାଣବା ଲାଗି ପାଇନୁ ଯେ ସେମାନେ ବହୁତ ଅସହାୟ ଅବସ୍ଥାରେ ବର୍ତ୍ତମାନ ରହୁଛନ୍। ତାଙ୍କେ ନିହାତି ଘର ଗୋଟେ ଦରକାର ଅଛି। ଆଉ ତିନି ଜଣ ଭାଇ ଭଉଣୀ ମାନେ ଅଛନ୍, ସେମାନକେ ଆଗକେ ପଢ଼ବା ଲାଗି କିଛି ଗୋଟେ ବ୍ୟବସ୍ଥାର ନିହାତି ଦରକାର।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଧୀରେନ୍ଦ୍ର ସୁନାନୀ। ଆଉ ଏଇଟା ଆମେ ଆସିଛେ ଆମର ଖୁସି ଚାରିଟେବୁଲ୍ ଟ୍ରଷ୍ଟ ଯେନ୍ଟା ଅଛି ଆପଣଙ୍କର ଭବାନୀପାଟଣା ନିୟରେଷ୍ଟରେ। ଆମେ ଶୁଣବାକେ ପାଇଲୁ ଯେ ଇ ଆପଣଙ୍କର ଦାସୀ ଗାଁରେ ଯେ କିଛି ଜଣ ଛୁଆ ବର୍ତ୍ତମାନ ଲାଗି ତାଙ୍କର ବାପା ମାକେ ହରେଇ କରି ଅତି ଦୁଃଖ କଷ୍ଟରେ ତାଙ୍କର ଜୀବନ ବିତଉଛନ୍। ଆଉ ସେ ଜିନିଷଟା ଯେତେବେଳେ ଶୁଣବାକେ ପାଇଲୁ ଆଉ ଆମେ ରହି ନାଇଁ ପାରିଲୁ, ଆମେ ଆସିଲୁ, ଭିଜିଟ୍ କଲୁ। ସେ ଜାଗାରେ ଦେଖିଲୁ ଯେ ଆକ୍ଚୁଆଲି ସେ ଜିନିଷଟା ପୁରା ପ୍ରକୃତରେ ସତ୍ୟତା ଅଛି। ଆଉ ଆମେ ଚେଷ୍ଟା କରୁଛୁଁ ଏଇ ଜିନିଷଟାକେ ଗଭର୍ଣ୍ଣମେଣ୍ଟର ପାଖେ ପହଞ୍ଚେଇମୁ କେମିତି କରି, ଆଉ ସେମାନେ କେମିତି କରି ତାଙ୍କର ଥଇଥାନ ହେଇପାରିବେ, ତାଙ୍କର ସୁବିଧା ପାଇପାରିବେ, ସେ ଉପରେ ଆମେ ସେ ବିସ୍ତୃତ ଆଲୋଚନା କରବା ଲାଗି ଆମେ ଜାଗା ଆସିକରି ଆଜି ପହଞ୍ଚିଲୁ।
ଆଉ ମୁଇଁ ଆପଣମାନକେ ଦେଖିଲି ଦାସୀ ଗାଁର ଭିଡ଼ିଓ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଚାରିଟା ପୁଅ ଝିଅ କେନ୍ତା ଅସୁବିଧାରେ ରହୁଛନ୍। ତ ମୋର ଗୋଟେ ରିକ୍ୱେଷ୍ଟ ସବୁ ଲୋକେ ଯେ ଏମାନଙ୍କ ଦୁଃଖ କଷ୍ଟକେ ଆପଣମାନେ ଦେଖିକରି କିଛି ମାତ୍ରାରେ ଗୋଟେ ବି ଯାହା ଆପଣମାନଙ୍କର ଯେତିକି କାପାସିଟି ଅଛି, ସେଇ ହିସାବରେ ଟିକେ ସହଯୋଗ କରନ୍। ଆଉ କଳାହାଣ୍ଡିରେ ଯେତେ ବି ଅର୍ଗାନାଇଜେସନ୍ ଅଛନ୍, ଆଗେଇ ଆସନ୍, ଏମାନକେ କିଛି କିଛି ସହଯୋଗ କରନ୍। ଆଉ ଗୋଟେ ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ, ଏମାନଙ୍କର ସମସ୍ୟା ପ୍ରତି ଟିକେ ଦୃଷ୍ଟି ଦେଇକରି ଏମାନକେ ନିହାତି ଗୋଟେ ଘରର ଆବଶ୍ୟକତା ଅଛି। ପ୍ରଥମେ ଘରର ଆବଶ୍ୟକତା ପୂରଣ କରାଯାଉ। ତାର ସାଙ୍ଗେ ସାଙ୍ଗେ ଏମାନଙ୍କର ଦୈନନ୍ଦିନ ଜୀବନ କେନ୍ତା କରି ତାଙ୍କର ଯାପନ କରିପାରିବେ, ସେ ଉପରେ କିଛି ସହଯୋଗ କରାଯାଉ। ଆଉ ଛୁଆମାନେ କେମିତି କରି ଉଚ୍ଚ ଶିକ୍ଷିତ ହେଇପାରିବେ, ଶିକ୍ଷା କେମିତି କରି ମିଳିପାରବା, ସେ ଉପରେ ଟିକେ ସେମାନକେ ଏଜୁକେସନ୍ ପ୍ରତି ସରକାର ଧ୍ୟାନ ଦେଇକରି ସେମାନଙ୍କର କେନ୍ସି ଗୋଟେ ଆଶ୍ରମରେ ରଖାଗଲେ ସେମାନେ ହୁଏତ ଆଗକେ ଭଲ ଏଜୁକେସନ୍ ପାଇପାରିବେ ବୋଲି ଗୋଟେ ମୋର ମତ ଥିଲା। ଆଉ ସରକାରକେ ମୋର ଅନୁରୋଧ। ଆଉ ଆପଣମାନକେ ଦେଖିଲି, ସବୁ ଭିଡ଼ିଓ ଦେଖିଲେ, ସମସ୍ତେ ଆସିକରି ଗୋଟେ ସହଯୋଗ କରନ୍। ଆଉ ତାଙ୍କର ଯେନ୍ ଆକାଉଣ୍ଟ ନମ୍ବରଟା ମୋତେ ଦେଇଛନ୍, ସେଟା ମୁଇଁ ଆପଣ ତଲେ ଦେଇଦେବି, ଆପଣମାନେ ଦେଖିବେ। ଆଉ ସେମାନକେ ଯଥାସମ୍ଭବ ଆପଣମାନେ ଯେତିକି ହେଇପାରବା ସହଯୋଗ କରିବେ ବୋଲି ଆଶା। ଆଉ ଏନ୍ତା ଏନ୍ତା ଭିଡ଼ିଓ ମାନେ ଯଦି ଆପଣ ଦେଖବାର୍ ଲାଗି ଚାହୁଁଛନ୍ ବୋଇଲେ ଆମର GR traveller YouTube ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ଟିକେ କରିବେ। ଆରୁ ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ ଜଣାବେ।